आज दुनिया के लगभग सभी देश, चाहे वो किसी भी विचारधारा से प्रेरित हों, योग की तरफ अग्रसर हो रहे हैं। आप सबने जनक के बारे में सुना है कि वो विदेह थे। योग मनुष्य को विदेह बना देता है। देह और देही, बॉडी और बॉडीलेस बॉडी, शरीर और आत्मा, ये योग की प्रक्रिया से, श्वास की प्रक्रिया से जो भी थोड़ी देर के लिए भी योग करता है, उसको ध्यान में आता है कि वो शरीर से परे हटना प्रारंभ हो जाता है। और अगर ये श्वास की प्रक्रिया निरंतर चलती रहे काम करते समय भी, तो मनुष्य को ध्यान में आएगा कि श्वास भी वो लेता है कि नहीं लेता है, भूल जाता है। और बेसिकली उसको ध्यान में आ जाता है कि वो वास्तव में कॉन्शियसनेस है, चेतना है।
କ୍ରୀଡ଼ାରେ ପାର୍ଟିସିପେଟ୍ କରିଛି, ଜିମ୍ ଯାଇଛି, କିନ୍ତୁ ଯୋଗ କରିବାର ବେଶୀ ମୋର ସୁଯୋଗ ମିଳିନଥିଲା। ଆଜି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଲା ଏବଂ ଯେଭଳି କି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଲେ, ଆମ ସ୍ୱାସ୍ଥ୍ୟ ପାଇଁ ଦେଶର ସମସ୍ତଙ୍କର ପବ୍ଲିକ୍ ହେଲ୍ଥ ପଲିସି କେବଳ ମେଡ଼ିସିନ ସର୍ଜରୀ ଉପରେ ଫୋକସ୍ ନ ଦେଇକି ପ୍ରିଭେଣ୍ଟିଭ୍ ହେଲ୍ଥ ଉପରେ ଯୋଗ ବହୁତ କାମରେ ଆସେ। କେବଳ ଫିଜିକାଲ୍ ହେଲ୍ଥ ନୁହଁ, ମେଣ୍ଟାଲ ହେଲ୍ଥ ଫୋକସ୍ ପାଇଁ ମଧ୍ୟ। ଏବଂ ଯେଉଁ ପ୍ରକାର ଯୋଗ ପୁରା ଆମର ପରମ୍ପରା, ଏଇଟା ଆମର ହିଷ୍ଟ୍ରିରେ ଏଇଟା ଡେଭଲପ୍ ହେଇଛି ଭାରତରେ, ସାରା ପୃଥିବୀ ୟାକୁ ଯେଉଁ ପ୍ରକାର ସ୍ୱୀକାର କରିଛି ଏବଂ ପ୍ରାକ୍ଟିସ୍ କରୁଛି, ଆମେ ମଧ୍ୟ କରିବାର ଉଚିତ ଥିଲା ଏବଂ ଗତ 5 ବର୍ଷ ହେଲା ସେଟା ହେଇଛି। ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବି ଯେ ଗତ ଶତାବ୍ଦୀ ଭିତରେ ଯଦିଓ ବହୁତ କେତେ ଗୁଡ଼ିକ ଯୋଗ ଗୁରୁ ୟାକୁ ପପୁଲାରାଇଜ୍ କରିଛନ୍ତି।
ये ଯୋଗ ମହୋତ୍ସବ ସମିତି ଦ୍ୱାରା ଏ ଆନ୍ତର୍ଜାତୀୟ ଯୋଗ ଦିବସ ଆଜି ପାଳନ ଅବସରରେ ନିଶ୍ଚିତ ରୂପେ ଇଏ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁଠୁ ବଡ଼ ବିଷୟ, ଯାହାକି ଲଗାତାର ଭାବରେ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଯୋଗ ଶାନ୍ତି, ମୈତ୍ରୀ ଦେଶରେ ସୃଷ୍ଟି ହୋଇପାରିବ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। କିନ୍ତୁ ଆମେ ସବୁ ପ୍ରତି କେୟାର ନେଉଛେ, ସ୍ୱାସ୍ଥ୍ୟ ପ୍ରତି କେୟାର ନେଉଛେ, ଧନ, ପାଠ ସବୁ। ଯେଉଁଟାରେ ଆମର ମେଣ୍ଟାଲ ପିସ୍ ରହିବ, ଆମେ ତା ପ୍ରତି ଆମେ ଦେଉନେ କିଛି ଧ୍ୟାନ। ଏଇ ଯୋଗ ମାଧ୍ୟମରେ ଆମେ ତା ପ୍ରତି ଧ୍ୟାନ ଦେଲେ ସ୍ୱାସ୍ଥ୍ୟ ଆହୁରି ଡେଭଲପମେଣ୍ଟ କରିବ ଏବଂ ଆମେ ଆହୁରି ମଧ୍ୟ ଆଗକୁ ଯିବା।
Been doing yoga for past one year. I think it's helping me a lot. I mean, to keep my fitness and also these days diseases are increasing a lot, and it's important to be aware of these things and practice yoga daily.
ଶରୀର ପାଇଁ ଉପକାରୀ, କିନ୍ତୁ ବିରୋଧୀ ଦଳମାନେ ୟାକୁ ଭାବୁଛନ୍ତି ଯେ ଏଇଟା କେବଳ ବିଜେପିର କାର୍ଯ୍ୟକ୍ରମ। ଏହା ମାନେ ବହୁତ ଦୁଃଖଦାୟକ ଏବଂ ଅନ୍ୟମାନଙ୍କୁ ବି ମଧ୍ୟ ଦୂରେଇ ରଖୁଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି ଯେ ଏ କାର୍ଯ୍ୟକ୍ରମ ଏଇଟା not only of BJP but also for everyone.
ବହୁତ ଭଲ ଲାଗିଲା। ଆଉ ଆଜି ସାରା ଦେଶରେ ସମସ୍ତେ ଏକା ସାଙ୍ଗରେ ଯୋଗ କଲେ ତ ସେଇଟା ସମସ୍ତଙ୍କ ସାଙ୍ଗେ ମିଶିକି ବି ଗୋଟେ ଅଲଗା ଅନୁଭବ ଲାଗିଲା। ଆଉ ଏଇଠି ଆମ ସାଙ୍ଗମାନଙ୍କ ସାଙ୍ଗରେ ସବୁ ବୁଢ଼ା, ଛୁଆ ସମସ୍ତଙ୍କ ସାଙ୍ଗେ ମିଶିକି ବହୁତ ଖୁସି ଲାଗିଲା ୟୋଗା କରିକି, କାହିଁକିନା ଏଇଟା ମୁଁ ପ୍ରଥମ ଥର ଏଇଠି ଯୋଗ ଦିବସକୁ ଆସିକି ଏଇଠି ୟୋଗା କରୁଛି। ଆଉ ମୁଁ ଆମର ଏନ୍ସିସିର ମ୍ୟାଡ଼ାମକୁ thanks କହିବା ପାଇଁ ଚାହିଁବି, କାରଣ ସିଏ ଆମକୁ ଏଠିକି ନେଇକି ଆସିଥିବାରୁ ଆମକୁ ଏଇ ଅପରଚ୍ୟୁନିଟିଟା ମିଳିଛି।